ଧନ୍ୟ ମୋର ଜନ୍ମଭୂମି, ଧନ୍ୟ ମୋର ଅବନ୍ତୀ ନଗର। ସତରେ କେଡ଼େ ସୌନ୍ଦର୍ଯ୍ୟମୟ ଏହି ଆମ ଅବନ୍ତୀ ନଗର। ହୀରା ନୀଳ ମୋତି ମାଣିକ୍ୟରେ ତଥା ପ୍ରାକୃତିକ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ ହୋଇଛି ଏହି ଆମ ରାଜ୍ୟ। ଆଉ ହଁ, ମୁଁ ମଧ୍ୟ ଏହି ଆମ ଅବନ୍ତୀ ନଗରରେ ଜନ୍ମ ଲାଭ କରିକି ନିଜକୁ ସତରେ ଧନ୍ୟ ମନେ କରେ। ଆଉ ହଁ, ଏହି ଆମ ଅବନ୍ତୀ ନଗରର ସୌନ୍ଦର୍ଯ୍ୟତାକୁ ଦେଖି ମୋତେ ଭାରି ଆନନ୍ଦିତ ହୁଏ, ଆଉ ମୋତେ ଭାରି ଇଚ୍ଛା ମଧ୍ୟ ହୁଏ ଖୁସିରେ କିଛି ଗାଇବା ପାଇଁ, ପୁଣି ନାଚିବା ପାଇଁ। ଆରେ ହଁ, ସୁସଜ୍ଜିତରେ ଦୁଷ୍ମନ୍ତ କୁମାର ରାଜଭବନରେ କରେ ବିହାର। ଆରେ ସତରେ ସୁସଜ୍ଜିତରେ ଦୁଷ୍ମନ୍ତ କୁମାର ରାଜଭବନରେ କରେ ବିହାର। ସୁସଜ୍ଜିତରେ ଦୁଷ୍ମନ୍ତ କୁମାର ରାଜଭବନରେ କରେ ବିହାର। ଅପତି ରାଜ ଯୁବରାଜ, ଅପତି ରାଜ ଯୁବରାଜ, ଆନନ୍ଦ ସେନ ମୋ ପ୍ରିୟର। ସୁସଜ୍ଜିତରେ ଦୁଷ୍ମନ୍ତ କୁମାର ରାଜଭବନରେ କରେ ବିହାର। ସୁସଜ୍ଜିତରେ ଦୁଷ୍ମନ୍ତ କୁମାର ଅବନ୍ତ ନଗରେ କରେ ବିହାର। ଗଳାରେ ମୋର ରତ୍ନର ହାର, କର୍ଣ୍ଣରେ କୁଣ୍ଡଳ କି ମନୋହର। ଗଳାରେ ମୋର ରତ୍ନର ହାର, କର୍ଣ୍ଣରେ କୁଣ୍ଡଳ କି ମନୋହର। ଉଛୁଳା ଯୌବନ ହୁଏ ଉଛନ, ଏ ନବ ଯୌବନ ହୁଏ ଜୀବନ। ଅଭୁଲା ରାତି ଦିନ ଯାଏ ବିତି, ଅଭୁଲା ରାତି ଦିନ ଯାଏ ବିତି, ଅବୁଝା ହୁଏ ମନ ମୋର। ସୁସଜ୍ଜିତରେ ଦୁଷ୍ମନ୍ତ କୁମାର ରାଜଭବନରେ କରେ ବିହାର। ସୁସଜ୍ଜିତରେ ଦୁଷ୍ମନ୍ତ କୁମାର ରାଜଭବନରେ କରେ ବିହାର। ଆରେ, ଏଇ ଆମ ରାଜ୍ୟର ସୌନ୍ଦର୍ଯ୍ୟକୁ ଉପଭୋଗ କରୁ କରୁ ମୁଁ ତ ସତରେ ଭୁଲି ଯାଇଛି, ସେପଟେ ମୋ ଭଉଣୀଟିଏ ମଧ୍ୟ ଅଛି। ଆଉ ଆଜି ହେଉଛି ସେଇ ପବିତ୍ର ରାକ୍ଷୀବନ୍ଧନ ଉତ୍ସବ। ନିଶ୍ଚୟ ସେ ମୋତେ ଖୋଜି ଖୋଜି କେତେ ହଇରାଣ ହୋଇନଥିବ। ଆଉ ମୋର ଛଡ଼ା ଅବା ତାର ଅଛି ବା କିଏ? ନା ନା, ମୁଁ ଅବିଳମ୍ବ କରିକି ଏଇ ମୁହୂର୍ତ୍ତରେ ଚାଲିଯିବି ମୋ ଭଉଣୀଙ୍କ ନିକଟକୁ, ଆଉ ଯାଇକି ତା ସହିତ ମିଛି ମିଛିକା ଲୁଚକାଳି ଖେଳିବି। ତାପରେ ଯାଇକି ତା ହାତରୁ ମୋ ହାତରେ ରାକ୍ଷୀଟା ବାନ୍ଧି ହେବି। ତେବେ ଯାଏ ମୋ ଭଉଣୀଙ୍କ ନିକଟକୁ।